Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ଚାଲ ଚାଲ, ଘରକୁ ପଳାଇବା। ନା ନା, ମୁଁ ବର୍ଷାରେ ଓଦା ହେବି।
ବିଜୁଳି ମାରୁଛି ପରା, it's dangerous. ଚାଲ ଘରକୁ ଚାଲ।
ବୋଉ, ବିଜୁଳି କାହିଁକି ମାରେ? ଏହା ଡେଞ୍ଜରିୟସ୍ କାହିଁକି? ଆଜି ଜାଣିବା ବିଜୁଳି କେମିତି ମାରେ। ପୂର୍ବ ଗପରେ ଆମେ ଜାଣିଥିଲେ ବାଦଲ ଜଳକଣା, ବରଫ କଣିକା ଓ ଧୂଳିକଣାରେ ତିଆରି। ଉଚ୍ଚ ସ୍ତରରେ ତାପମାତ୍ରା କମ୍ ହୋଇଥିବାରୁ ଏଠାରେ ଥିବା ବାଦଲରେ ଜଳକଣା ଥଣ୍ଡା ହୋଇ ବରଫ ଖଣ୍ଡରେ ପରିଣତ ହୋଇଥାଏ। କାରଣ ପ୍ରତି 1 କିଲୋମିଟର ଉପରକୁ ଗଲେ 6.4 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ହ୍ରାସ ପାଇଥାଏ। ତେଣୁ ଅତି କମରେ 4 କିଲୋମିଟର ଉପରେ ମଧ୍ୟ ବାଦଲର ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ କମ୍ ଥାଏ। ଝଡ଼ ତୋଫାନ ସମୟରେ ଅଧିକ ବେଗରେ ପବନ ବହିବା କାରଣରୁ ବାଦଲ ମଧ୍ୟରେ ଘର୍ଷଣ ହୋଇଥାଏ। ଏହି ଘର୍ଷଣ ଶକ୍ତି ଯୋଗୁଁ ବରଫ ଖଣ୍ଡରେ ନେଗେଟିଭ ଚାର୍ଜ ଉତ୍ପନ୍ନ ହୋଇଥାଏ। ଏହାକୁ ସ୍ଥିର ବିଦ୍ୟୁତ ବା ଷ୍ଟାଟିକ୍ ଇଲେକ୍ଟ୍ରିସିଟି କୁହାଯାଏ।
ବୋଉ, ଏହି ଷ୍ଟାଟିକ୍ ଇଲେକ୍ଟ୍ରିସିଟି କଣ?
ଗୋଟିଏ ଉଦାହରଣ ସହିତ ଦେଖିବା। ବଣ୍ଟି, ନେ ପାନିଆକୁ ମୁଣ୍ଡରେ ଘଷେ। ଏହି କାଗଜ ଟୁକୁଡ଼ା ପାଖକୁ ପାନିଆ ଦେଖା। ଆରେ ଆରେ, ଇଏ ତ ମ୍ୟାଜିକ୍ ହୋଇଗଲା। ମ୍ୟାଜିକ୍ ନୁହେଁ, ଏହା ସ୍ଥିର ବିଦ୍ୟୁତ ଶକ୍ତି ଯୋଗୁଁ ହେଲା। ପାନିଆକୁ ମୁଣ୍ଡରେ ଘଷିବା ଦ୍ୱାରା ଏକ ଘର୍ଷଣ ଶକ୍ତି ଉତ୍ପନ୍ନ ହେଲା। ଏହି ଘର୍ଷଣ ଶକ୍ତି ଦ୍ୱାରା କିଛି ନେଗେଟିଭ ଚାର୍ଜ ପାନିଆକୁ ଆସିଗଲା, ଯାହାଦ୍ୱାରା ପାନିଆରେ ଏକ ସ୍ଥିର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ନେଗେଟିଭ ଚାର୍ଜ ସବୁବେଳେ ପଜିଟିଭ ଚାର୍ଜ ଆଡ଼କୁ ଆକର୍ଷିତ ହୁଏ। କାଗଜରେ ପଜିଟିଭ ଚାର୍ଜ ଓ ପାନିଆରେ ନେଗେଟିଭ ଚାର୍ଜ ଥାଏ। ପାନିଆର ନେଗେଟିଭ ଚାର୍ଜ କାଗଜ ପାଖକୁ ଆସିବା ଦ୍ୱାରା କାଗଜର ପଜିଟିଭ ଚାର୍ଜ ପାନିଆ ଆଡ଼କୁ ଆକର୍ଷିତ ହୁଏ ଓ କାଗଜ ପାନିଆ ପାଖକୁ ଆସିଗଲା। ଏହା ହିଁ ସ୍ଥିର ବିଦ୍ୟୁତ ବା ଷ୍ଟାଟିକ୍ ଇଲେକ୍ଟ୍ରିସିଟି। ସେହିପରି ବାଦଲରେ ବରଫ ସହିତ ବରଫ ଘଷି ହୋଇ ସ୍ଥିର ବିଦ୍ୟୁତ ସୃଷ୍ଟି ହୁଏ ଓ ନେଗେଟିଭ ଚାର୍ଜ ଉତ୍ପନ୍ନ ହୁଏ। ନେଗେଟିଭ ଚାର୍ଜ ଗୁଡ଼ିକ ତଳକୁ ଆସିଯାଏ ଓ ପଜିଟିଭ ଚାର୍ଜ ଉପରକୁ ଚାଲିଯାଏ। ଯେପରି ଆମେ ଦେଖିଲେ, ନେଗେଟିଭ ଚାର୍ଜ ସବୁବେଳେ ପଜିଟିଭ ଚାର୍ଜକୁ ଆକର୍ଷଣ କରେ। ଏଥିରେ ଥିବା ଇଲେକ୍ଟ୍ରିସିଟି ଏତେ ଅଧିକ ହୋଇଥାଏ ଯେ ଏକ ଅଗ୍ନି ସ୍ପାର୍କ ସୃଷ୍ଟି ହୁଏ। ଏହି ଅଗ୍ନି ବାୟୁମଣ୍ଡଳରେ ପ୍ରବେଶ କରିବା ଦ୍ୱାରା ବାୟୁ ଉତ୍ତପ୍ତ ହୋଇଯାଏ। ଏହା ବାୟୁରେ 2ରୁ 3 ଇଞ୍ଚ ଫାଟ ସୃଷ୍ଟି କରେ, ଯାହାଦ୍ୱାରା ଏକ ଧ୍ୱନି ସୃଷ୍ଟି ହୁଏ। ଏହି ଆଲୋକକୁ ବିଜୁଳି ଓ ଏହି ଧ୍ୱନିକୁ ଘଡ଼ଘଡ଼ି କୁହାଯାଏ। କିନ୍ତୁ ବିଜୁଳି କାହିଁକି ଆଗେ ମାରେ ଓ ଘଡ଼ଘଡ଼ି ପରେ ଶୁଭେ? ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହୋଇଥାଏ। ବିଜୁଳି ଏକ ଆଲୋକ ଓ ଘଡ଼ଘଡ଼ି ହେଉଛି ଏକ ଧ୍ୱନି। ଆଲୋକର ବେଗ ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର ହୋଇଥିଲା ବେଳେ ଧ୍ୱନିର ବେଗ ସେକେଣ୍ଡ ପ୍ରତି 330 ମିଟର। ତେଣୁ ଆଲୋକ ଆମ ପାଖରେ ଶୀଘ୍ର ପହଞ୍ଚିପାରେ ଓ ଧ୍ୱନି ବିଳମ୍ବରେ ପହଞ୍ଚେ। ଏହି ବିଜୁଳି ତିନି ପ୍ରକାରର ହୋଇଥାଏ। ପ୍ରଥମେ ଇଣ୍ଟ୍ରା କ୍ଲାଉଡ ଲାଇଟିଂ। ଯଦି ବାଦଲ ମଧ୍ୟରେ ଥିବା ପଜିଟିଭ ଓ ନେଗେଟିଭ ଚାର୍ଜ ଆକର୍ଷିତ ହୋଇ ବିଜୁଳି ମାରିଲା, ଏହାକୁ ଇଣ୍ଟ୍ରା କ୍ଲାଉଡ ଲାଇଟିଂ କୁହାଯାଏ। ଏଥିରେ କେବଳ ଆଲୋକ ସୃଷ୍ଟି ହୁଏ, ଶବ୍ଦ ସୃଷ୍ଟି ହୁଏ ନାହିଁ। ମାନେ କେବଳ ବିଜୁଳି ମାରେ, ଘଡ଼ଘଡ଼ି ଶୁଭେ ନାହିଁ। ଏହା ବିପଦଜନକ ମଧ୍ୟ ନୁହେଁ। ଦ୍ୱିତୀୟରେ କ୍ଲାଉଡ ଟୁ କ୍ଲାଉଡ ଲାଇଟିଂ।
ଯେତେବେଳେ ଗୋଟିଏ ବାଦଲର ପଜିଟିଭ ଓ ଆଉ ଗୋଟିଏ ବାଦଲର ନେଗେଟିଭ ଚାର୍ଜ ଆକର୍ଷିତ ହୁଅନ୍ତି, ଏହାକୁ ଇଣ୍ଟ୍ରା କ୍ଲାଉଡ୍ ଲାଇଟିଂ କୁହାଯାଏ ବା କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟିଂ କୁହାଯାଏ। ପ୍ରାୟତଃ ଉପରେ ଥିବା ବଡ଼ ବାଦଲ ତଳେ ଥିବା ଛୋଟ ବାଦଲ ମଧ୍ୟରେ ଆକର୍ଷଣ ହୋଇଥାଏ। ଏଥିରେ ଅଧିକ ଜୋରରେ ବିଜୁଳି ମାରେ ଓ ଶବ୍ଦ ସୃଷ୍ଟି ହୁଏ, ମାନେ ବିଜୁଳି ଓ ଘଡ଼ଘଡ଼ି ଦୁଇଟି ଯାକ ମାରେ। ତୃତୀୟରେ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟିଂ। ବାଦଲରେ ନେଗେଟିଭ ଚାର୍ଜ ଥିବାବେଳେ ସ୍ଥଳ ଭାଗରେ ପଜିଟିଭ ଚାର୍ଜ ଥାଏ। ଯେତେବେଳେ ବାଦଲ ଓ ସ୍ଥଳ ଭାଗ ମଧ୍ୟରେ ଆକର୍ଷଣ ହୁଏ, କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟିଂ ଉତ୍ପନ୍ନ ହୋଇଥାଏ। ଏଥିରେ ମଧ୍ୟ ବହୁତ ଜୋରରେ ଶବ୍ଦ ସୃଷ୍ଟି ହୁଏ। ଏହି ବିଜୁଳି ପ୍ରାୟତଃ ଗଛ, ବଡ଼ ବଡ଼ ବିଲ୍ଡିଂ, ପାହାଡ଼, ଇଲେକ୍ଟ୍ରିକ୍ ପୋଲକୁ ମାରିଥାଏ, କାରଣ ଏହା ସ୍ଥଳ ଭାଗ ସହିତ ଯୋଡ଼ି ହୋଇ ରହିଥାଏ ଓ ଏଥିରେ ପଜିଟିଭ ଚାର୍ଜ ଥାଏ। ଯେହେତୁ ବିଜୁଳିର ଲମ୍ବା 4ରୁ 5 କିଲୋମିଟର ହୋଇଥାଏ, ତେଣୁ ବିଜୁଳି ପ୍ରଥମେ ଏହି ଅଧିକ ଉଚ୍ଚତା ବିଶିଷ୍ଟ ଜାଗାରେ ପହଞ୍ଚିପାରେ। ତାହେଲେ ତ ଏରୋପ୍ଲେନକୁ ବହୁତ ଜୋରରେ ବିଜୁଳି ମାରିବ।
ବିଜୁଳି ମାରିଲା ବେଳେ କଣ ଏରୋପ୍ଲେନ ଚାଲେନି? ଆମେ ବିଜୁଳି ଠାରୁ ବଞ୍ଚିବା କିପରି?
ନା, ବିଜୁଳି ଏରୋପ୍ଲେନର କିଛି କରିପାରେନି, ତାହା ଆରଥରକୁ ଜାଣିବା। ବିଜୁଳି ବିଷୟରେ ଅଧିକ ଜାଣିବା ପାଇଁ ଆରଥରକୁ ନିଶ୍ଚୟ ଆସିବେ। ଆଜିର ପ୍ରଶ୍ନ, ବାଦଲରେ କେଉଁ ଶକ୍ତି ସୃଷ୍ଟି ହେବାରୁ ବିଜୁଳି ମାରିଥାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।